ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ ଏକ short film ଅଟେ। ଏହି ଘଟଣାଟି ଘଟିଥିଲା Nigeria ଅଞ୍ଚଳରେ, ବିଶେଷ କରି ତାଡ଼ନା ଉପରେ ନେଇକି ଏଇ ଭିଡ଼ିଓଟି ଆଧାରିତ ଅଟେ। ଏଠାରେ ପାଳକ ବାବୁଙ୍କ ସହିତ ତାଙ୍କର ଜଣେ ସହଚରଙ୍କୁ ଆତଙ୍କବାଦୀମାନେ ଧରିକି ନେଇଯାଉଛନ୍ତି। ସେମାନେ ନେଇଯିବାର କାରଣ ହେଉଛି ସେମାନେ ଚାହାନ୍ତି ନାହିଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ପ୍ରଚାରିତ ହେଉ ବୋଲି। ତେବେ ଦେଖନ୍ତୁ, ଆତଙ୍କବାଦୀମାନେ ଧରିକି ନେଇଯାଉଛନ୍ତି ଆଉ ନେଇଯାଇକି ସେମାନଙ୍କୁ ଆଣ୍ଠୁ ମାଡ଼ିକି ବସିବା ପାଇଁ କହୁଛନ୍ତି। ଜୋର ଜବରଦସ୍ତ ଆଣ୍ଠୁ ମାଡ଼ିକି ବସିବା ପାଇଁ କହୁଛନ୍ତି। ତାପରେ ଆସିଛି ସେମାନଙ୍କର ଜୀବନରେ ବିଶ୍ୱାସର ପରୀକ୍ଷା। ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ପାଇଛୁ ଆଉ ପ୍ରକୃତରେ ଯେଉଁ ବିଶ୍ୱାସ ପ୍ରଭୁ ଯୀଶୁଙ୍କ ଉପରେ ଅଛି ତା ପ୍ରକୃତରେ କିପରି, ସେ ବିଶ୍ୱାସକୁ ବେଳେବେଳେ ଆପଣଙ୍କ ଜୀବନରେ ମଧ୍ୟ ବିଭିନ୍ନ ପ୍ରକାର ପରୀକ୍ଷା ଆସିପାରେ। ତେବେ ଏଇ ଯେଉଁ ସତ୍ୟ ଘଟଣା ଉପରେ ଆଧାରିତ ଏଇ ଯେଉଁ video, ଏଠି ମଧ୍ୟ ଆପଣ ଦେଖିବାକୁ ପାଇବେ କିପରି ବିଶ୍ୱାସକୁ ପରଖ କରାଯାଇଛି ଏବଂ ପ୍ରକୃତରେ ପ୍ରକୃତ ବିଶ୍ୱାସ କ'ଣ ଏଠି ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ଆତଙ୍କବାଦୀ କ'ଣ କହୁଛନ୍ତି।
I give you two options. Deny Jesus or die.
Kai ana magana da kai.
You are wasting my time. Deny Jesus or die.
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କର, ନହେଲେ ମର।
Take him away.
ସେଥିରୁ ଜଣେ କ'ଣ କରିଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିକି ସେ ପଳେଇଛି ଯେ ମୁଁ ଯୀଶୁ କିଏ ମୁଁ ଜାଣେ ନାହିଁ।
I give you two options. Deny Jesus or die.
ଏହି ଆସି ପାଳକଙ୍କ ପାଳି, ତାକୁ ମଧ୍ୟ ଦୁଇଟି option,
Hey, you are wasting my time. Deny Jesus or die.
ଯୀଶୁଙ୍କୁ ଅସ୍ୱୀକାର କର ନହେଲେ ମର। ମୁଁ ଯୀଶୁଙ୍କୁ ଅସ୍ୱୀକାର କରିପାରିବିନି।
I will put you in front of my situation. You are all that matters. You are all that matters.
Okay?
I will make room for two. You and I, Jesus. You are all that matters. You are all that matters. Oh, hey, oh, you are all that matters. Oh, hey, oh, you are all that matters. You are all that matters, Jesus. You are all that matters. In every condition. You are all that matters. In every situation. You are all that matters. No matter what is happening to me, you are all that matters. Oh, oh, you are all that matters. Oh, oh, you are all that matters. Masori kalabosha kanaya. Rikalalaza kalabosha kanaya. Masukala kanaya. Masukala tala telere. Marila bosi kalabosa la takala. Maya la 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 bosha kaya. Erila kasabori kala tatata. Masikala bosa kaya. Mandele kele bosa kala. Masukala bosi kanaya. Masakala la la bosha kanaya. Masuka.
ତାପରେ ସେମାନଙ୍କର ମନ ପରିବର୍ତ୍ତନ ହେଇଯାଉଛି
We get time for power. Give us the power. We want the power.
ଆଉ ସେମାନେ କହୁଛନ୍ତି ଆମକୁ ମଧ୍ୟ ଏଇ ଶକ୍ତି ଦରକାର, ଏ power ଆମର ଦରକାର, ଏ ଶକ୍ତି ଆମର ଦରକାର।
Give us the power.
Thank you for
ତାପରେ ପାଳକ ବାବୁ ପ୍ରାର୍ଥନା କରୁଛି ସେମାନଙ୍କ ନିମନ୍ତେ। ଆଉ ଯେଉଁ ବ୍ୟକ୍ତି ଜଣକ ଅସ୍ୱୀକାର କରିଥିଲେ, ଦେଖିବା ତାଙ୍କ ପ୍ରତି କ'ଣ ଘଟୁଅଛି, କ'ଣ ହେଉଛି।
ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ,
Receive this power to live for God. I deliver you from every terrorism. I deliver you
ଏଠାରେ ଦୁଇ ଜଣ ଆତଙ୍କବାଦୀ, ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ଭାବରେ ସେମାନେ ଗ୍ରହଣ କରୁଛନ୍ତି ବା ସ୍ୱୀକାର କରୁଅଛନ୍ତି।
in the mighty Bible says that the Son of Man shall set no man free. You will be free indeed. Set you free in the name of Lord.
ଆଉ pastor ବାବୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ ଏକ video ଅଟେ, ଯାହାକି ନାଇଜେରିଆରେ ଘଟିଥିଲା। ତ ଆମମାନଙ୍କୁ ମଧ୍ୟ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରହି କେବଳ ସିଦ୍ଧିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଆଗକୁ ଚାଲିବାର ଅଛି। ଆସୁ ଝଡ଼, ଆସୁ ଝଞ୍ଜା, ଆସୁ ଦୁଃଖ, ଆସୁ କଷ୍ଟ, ଆସୁ କ୍ଲେଶ, ନିନ୍ଦା ତାଡ଼ନା, ଯାହା ବି ଆସୁନା କାହିଁକି, ତାହା କେବେ ହେଲେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମରୁ ଆମକୁ ଅଲଗା କରିପାରିବ ନାହିଁ। ସମସ୍ତଙ୍କୁ ନମସ୍କାର।